ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଯେପରିକି ଆପଣ ସମସ୍ତେ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ହିଁ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି ଏବଂ ଭଗବାନ ବିଷ୍ଣୁ ହିଁ ସଂସାରର ପାଳନକର୍ତ୍ତା ଅଟନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଭଗବାନ ବିଷ୍ଣୁଙ୍କର ମୃତ୍ୟୁ କିପରି ହୋଇଥିଲା? ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ। ବନ୍ଧୁମାନେ, ଏହି କାହାଣୀଟି ମହାଭାରତ ଯୁଗର, ଯେବେ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ସହିତ ତାର 99 ଭାଇ ପାଣ୍ଡବଙ୍କ ଦ୍ୱାରା ବଧ କରାଯାଇଥିଲା, ତେବେ ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀ ରଣଭୂମି ଆସି ନିଜ ପୁତ୍ରଙ୍କ ଶବ ପାଖରେ ବିଳାପ କରୁଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ମାତା ଗାନ୍ଧାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାତା ଗାନ୍ଧାରୀ ନିଜ ପୁତ୍ରଙ୍କ ଶୋକରେ କ୍ରୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ଆଜିଠାରୁ 36 ବର୍ଷ ପରେ ତାଙ୍କର ଏବଂ ତାଙ୍କ କୂଳର ସର୍ବନାଶ ହୋଇଯିବ ଏବଂ ତା ସହିତ ଦ୍ୱାରକା ନଗରୀ ମଧ୍ୟ ଧ୍ୱଂସ ହୋଇଯିବ। ଏହାପରେ ଯେବେ ଗାନ୍ଧାରୀ ମାତାଙ୍କ କ୍ରୋଧ ଶାନ୍ତ ହୋଇଥିଲା, ସେ ମନ ଦୁଃଖ କରି ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ମାତା, ଇଏ ତ ବିଧାତାଙ୍କ ଦ୍ୱାରା ଲେଖାଯାଇଥିବା ବିଧିର ବିଧାନ ଅଟେ। ଏଇ ସଂସାରରେ ଯିଏ ଯେପରି କର୍ମ କରିଥାଏ, ତାକୁ ସେହିପରି ଫଳ ମିଳିଥାଏ। ଏଣୁ ଆପଣ ନିଜକୁ କେବେ ବି ଦୋଷୀ ମନେକରି ଶୋକ କରନ୍ତୁ ନାହିଁ ଏବଂ ଯେବେ ମୋ କୂଳର ସର୍ବନାଶ ହେବାର ସମୟ ଆସିବ, ସର୍ବପ୍ରଥମେ ମୋ ଠାରୁ ହିଁ ଆରମ୍ଭ ହେବ। ବନ୍ଧୁମାନେ, ଏହାପରେ ଯେବେ ମହାଭାରତ ଯୁଦ୍ଧ ଶେଷ ହେବାର 36 ବର୍ଷ ପୂରଣ ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇଯାଇଥିଲେ ଏବଂ ସେମାନଙ୍କ ଭିତରେ ଅହଙ୍କାର, ଗର୍ବ, ଅଭିମାନ ଆଦି ଆସିଯାଇଥିଲା। ତେବେ ଭଗବାନ ଶ୍ରୀକୃଷ୍ଣ ଏସବୁକୁ ବୁଝି ଯାଇଥିଲେ ଯେ ଏବେ ଏମାନଙ୍କୁ ବିନାଶ କରିବା ଆବଶ୍ୟକ ଅଟେ। ଏହାପରେ ଧୀରେ ଧୀରେ ମାତା ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପର ପରିଣାମ ଦେଖାଯିବାକୁ ଲାଗିଥିଲା, ଯାହାପରେ ଯଦୁବଂଶର ସମସ୍ତ ମହାବଳୀ ଯୋଦ୍ଧା ନିଜ ନିଜ ଭିତରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ ଏବଂ ପରେ ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମ ମଧ୍ୟ ନିଜର ଶରୀର ତ୍ୟାଗ କରି ଶେଷନାଗ ରୂପରେ ନିଜର ସ୍ଥାନକୁ ଚାଲିଯାଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲରେ ଏକ ବୃକ୍ଷ ମୂଳରେ ଲଟା କିଆରୀରେ ବିଶ୍ରାମ କରିଥିଲେ ଏବଂ ଠିକ୍ ସେହି ସମୟରେ ଜଣେ ଶିକାରୀ ଭଗବାନ ଶ୍ରୀକୃଷ୍ଣଙ୍କର ପାଦକୁ ହରିଣ ଭାବି ତୀର ମାରିଥିଲା। ସେହି ତୀର ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ପଶି ଯାଇଥିଲା ଏବଂ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜ ଶରୀର ତ୍ୟାଗ କରିଥିଲେ। ବନ୍ଧୁମାନେ, ଏହି ଶିକାରୀ ପୂର୍ବଜନ୍ମରେ ସେହି ବାଳି ଥିଲା, ଯାହାକୁ ଭଗବାନ ଶ୍ରୀରାମ ଲୁଚି କରି ବଧ କରିଥିଲେ। ତେବେ ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଏହି ଧରାପୃଷ୍ଠରୁ ନିଜର ଶରୀର ତ୍ୟାଗ କରିଥିଲେ। ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ସଟେ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।